ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। 2023 ମସିହା ଆପଣମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଓ ନିରୋଗର ବାର୍ତ୍ତା ଆଣିଦେଉ। ନୂଆ ବର୍ଷ ଆସିଲେ ଆମ ସମସ୍ତଙ୍କର ମନ ଚଳଚଞ୍ଚଳ ହୋଇଉଠେ। ନୂତନ ବର୍ଷ କେମିତି ବିତିବ, ଆୟ, ବ୍ୟୟ, ବ୍ୟବସାୟ ଉନ୍ନତି, ଆର୍ଥିକ ସ୍ୱଚ୍ଛଳ କେମିତି ହେବ, ଯଦି କିଛି ବାଧାବିଘ୍ନ ଅଛି, କି ପ୍ରକାର ପ୍ରତିକାର କରିଲେ ବାଧାବିଘ୍ନ ଦୂରୀଭୂତ ହେବ, ଏହି ବିଷୟରେ ସବୁ ଜାଣିବା ପାଇଁ ତେବେ ଆଜି ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ବିଷୟରେ ଜାଣିବା ପୂର୍ବରୁ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲଟିର ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ। ବୃଷ ରାଶିର ଅଷ୍ଟୋତ୍ତରୀ ମତେ ଆୟ 2, ବ୍ୟୟ 6, ସ୍ଥିତି 0। ବୃଷ ରାଶିର ବିଂଶୋତ୍ତରୀ ମତେ ଆୟ 11, ବ୍ୟୟ 5, ସ୍ଥିତି 6। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଏକ ଲାଭପ୍ରଦ ବର୍ଷ ରୂପେ ସାବ୍ୟସ୍ତ ହେବ। ଏକାଦଶ ବୃହସ୍ପତି, ଦଶମ ଶନି ଶୁଭଫଳ ପ୍ରଦାନ କରିବେ। ଦ୍ୱାଦଶ ରାହୁ ଅଶୁଭକାରକ ହେବେ। ଷଷ୍ଠ କେତୁ ଶୁଭଫଳ ପ୍ରଦାନ କରିବେ। ଏ ବର୍ଷଟି ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭକାରକ ବର୍ଷ ରୂପେ ପରିଗଣିତ ହେବ। ବୃହସ୍ପତି ଏବଂ ଶନିଙ୍କ ପ୍ରଭାବରୁ ନିଜେ ସମାଜ ସେବା କ୍ଷେତ୍ରରେ ଅନେକ କାର୍ଯ୍ୟ କରିବେ ଏବଂ ସମ୍ମାନିତ ମଧ୍ୟ ହେବେ। ବ୍ୟବସାୟ ତଥା ଆର୍ଥିକ ପରିଚାଳନାରେ ମଧ୍ୟମ ଧରଣର ସାବ୍ୟସ୍ତ ହେବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଚାକିରିରେ ପଦୋନ୍ନତି ହେବା ସଙ୍ଗେ ସଙ୍ଗେ ସ୍ଥାନାନ୍ତର ଯୋଗ ଅଛି। ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବ୍ୟୟ ବୃଦ୍ଧି ହେବ। ଅର୍ଥ ଚିନ୍ତା ରହିବ। ଖର୍ଚ୍ଚ ଅଧିକ ଲାଗି ରହିବ। ମହିଳାମାନେ ସୁଚାରୁ ରୂପରେ ଗୃହ କାର୍ଯ୍ୟ ସମ୍ପାଦନ କରିବେ। ମାଲି ମକଦ୍ଦମାରେ ଜୟଲାଭ କରିପାରନ୍ତି। ଭୂମି କ୍ରୟର ସୁଯୋଗ ଆସିପାରେ। ପର୍ଯ୍ୟଟନ କ୍ଷେତ୍ରରେ ବାହାରକୁ ଯିବାର ସମ୍ଭାବନା ଅଛି। ନୂତନ ଯାନ କ୍ରୟ କରିବେ। ପରିବାରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ପରିଲକ୍ଷିତ ହେବ। ପିଲାମାନେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି। ଆସନ୍ତୁ ଜାଣିବା 2023 ମସିହା ବୃଷ ରାଶିର ପ୍ରତିକାର ବିଷୟରେ। ପ୍ରତ୍ୟେକ ଶନିବାର, ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବା ସଙ୍ଗେ ସଙ୍ଗେ ଓଁ ହୁଁ ହନୁମନ୍ତାୟ ନମଃ 108 ଥର ଜପ କରିବେ ଏବଂ ହନୁମାନ ଚାଳିଶା ପାଠ କରିବେ। କୌଣସି ଶୁଭକର୍ମରେ ବାହାରକୁ ବାହାରିଲା ସମୟରେ ମୁଣ୍ଡରେ ହନୁମାନଙ୍କ ସିନ୍ଦୁର ଲଗାଇ ବାହାରକୁ ଯାଆନ୍ତୁ। ଫଳରେ 2023 ମସିହା ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ।